ବାହାଘର ପାଇଁ ପ୍ରସ୍ତୁତି ଚାଲିଥାଏ। କନ୍ୟା ପକ୍ଷ ସବୁ କାମ ସାରି କେବଳ ବରର ଆଗମନକୁ ଅନେଇଥାନ୍ତି, କେତେବେଳେ ବର ଆସିବ ଆଉ ହାତଗଣ୍ଠି ପଡ଼ିବ। କନ୍ୟାର କିନ୍ତୁ ଗୋଟିଏ ସ୍ୱପ୍ନ, ସେ ନୂଆ ପ୍ରକାର ମେକଅପ୍ ନେଇ ବରକୁ ପୁରା ଚମକେଇ ଦେବ। ଏ କଥା ଭାବି ସ୍ୱପ୍ନ ରାଇଜରେ ବୁଲୁଥିବା କନ୍ୟା ମେକଅପ୍ ରୁମ୍ରୁ ଜମା ବାହାରୁ ନଥାଏ। କିନ୍ତୁ ତାପରେ ଯାହା ଘଟିଲା ଶୁଣିଲେ ଆପଣ ନିଶ୍ଚୟ ତାଜୁବ ହେଇଯିବେ। ବର ହାଜର ହେଇଗଲା, କିନ୍ତୁ କନ୍ୟା ଜମା ମେକଅପ୍ ରୁମ୍ ଛାଡୁନଥାଏ। ୟା ଭିତରେ ଘର ଲୋକ ବ୍ୟସ୍ତ ହୋଇ କନ୍ୟାକୁ ଡାକିବାକୁ ଗଲାବେଳକୁ ଯାହା ଦେଖିଲେ ସେମାନଙ୍କ ବୁଦ୍ଧି ହଜିଗଲା। ନୂଆ ପ୍ରକାର ମେକଅପ୍ରେ କନ୍ୟାର ମୁହଁ ପୁରା କଳା ପଡ଼ି ଫୁଲି ଯାଇଛି। କନ୍ୟା ବିଚରା ବି ତାର ମୁହଁ ଦେଖି ଚିନ୍ତାରେ ପଡ଼ିଗଲା। ଏଭଳି ଅବସ୍ଥାରେ ବର ଆଉ କନ୍ୟାକୁ ଯେତେବେଳେ ବେଦୀକୁ ଅଣାଗଲା, ସମସ୍ତେ ତାଜୁବ। କନ୍ୟାର ମୁହଁ ଦେଖି ଆଉ କାହା ମୁହଁରୁ କିଛି କଥା ବାହାରିଲାନି। କେହି କେହି କନ୍ୟା ବଦଳ ହେଇଥିବା କଥା ଭାବିଲେ, କିନ୍ତୁ ବୁଝୁ ବୁଝୁ ଜଣାଗଲା ଯେ ମେକଅପ୍ ଯୋଗୁଁ ଏପରି ହୋଇଛି। ତେବେ କନ୍ୟାର ଏଭଳି ଚେହେରା ଦେଖି ବର ବେଦିରୁ ଉଠିଯିବା ପରେ ବରଘର ଲୋକେ ବାହାଘର ଭାଙ୍ଗି ଦେଇଥିଲେ। କର୍ଣ୍ଣାଟକର ହାସନ ଜିଲ୍ଲାର ଅର୍ସେକେରେ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। କନ୍ୟାଘର ପକ୍ଷରୁ ସମ୍ପୃକ୍ତ ପାର୍ଲର ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ପୃକ୍ତ କନ୍ୟା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, news Lopita.